ସୁରଙ୍କ ପୁଅ ମନ୍ମଥଙ୍କୁ ଲାଗିଲା ଝଟକା। ହଁ ଆଜ୍ଞା, କାରଣ ଭୋଟ ବୁଲି ବୁଲି ମାଗୁଥିଲେ। ହଠାତ୍ କିଛି ବୟୋଜ୍ୟେଷ୍ଠ ଲୋକ ସମାଲୋଚନା କଲେ ଆଜ୍ଞା ମନ୍ମଥଙ୍କୁ, ଆଉ କହିଲେ ଏଥର ହାରିବ ବିଜେଡ଼ି, ତୁମେ ଏଠୁ ଯାଅ। ତାପରେ ଆଜ୍ଞା ସିଦ୍ଧାର୍ଥ ସମସ୍ତଙ୍କୁ ହାତ ଯୋଡ଼ି ଭୁଲ ମାଗିଛନ୍ତି ଆଉ କହିଛନ୍ତି ମୋତେ ଭୋଟ ନ ଦିଅନ୍ତୁ କିନ୍ତୁ ଆଶୀର୍ବାଦ ଦିଅନ୍ତୁ। ହେଲେ ବି ଲୋକ ଆଜ୍ଞା କିଛି ନ ବୁଝି ସୁଝି ମନ୍ମଥଙ୍କୁ ଅପମାନିତ କରି ଚାଲିଲା ଆଜ୍ଞା। ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଲା।
ତାର ବହୁତ ଅପରାଜିତା ତ ହାରିବ, ଅପରାଜିତା ହାରିବ, ଏଥର ଅପରାଜିତା ହାରିବ।
ନାଇଁ, no argument sir. ଆପଣଙ୍କର ସମ୍ମାନ ନାଇଁ, ଆପଣ ନାଇଁ, କିନ୍ତୁ ନାଇଁ, ସାର୍, 400 ପାର ରିକ୍ୱାରମେଣ୍ଟ ତ ନାହିଁ। ସେ ଯୋଉଥିପାଇଁ କି ରିକ୍ୱାରମେଣ୍ଟ କରୁଛନ୍ତି, ସେଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଏ ସମାଜ ପାଇଁ ତ ଠିକ ନୁହଁ। ତ ମୁଁ ଭାବୁଛି ଆପଣ ଶିକ୍ଷିତ। ଆପଣ ଯାହା
ଏଇଟା ମିଳିଗଲା ମତେ ଲିଷ୍ଟ, ଆଉ ଏତେ ପ୍ରଶ୍ନ କରିକି ଆସୁଛନ୍ତି।
ଆପଣ ଏଇଟା ନାଇଁ, ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କୁ ଆଶୀର୍ବାଦ ମାଗିଥିଲି, 400 ପାର ମାଗିନଥିଲି। ମୁଁ ଆପଣଙ୍କୁ ଖାଲି ଆଶୀର୍ବାଦ ମାଗିଥିଲି। ଆପଣଙ୍କର କୋଉ କ୍ୟାଣ୍ଡିଡେଟ୍ ଦବାର ଅଛି, 400 ପାର, 500 ପାର ଆପଣଙ୍କ ଉପରେ।
ଦର୍ଶକ ଭାଇମାନେ, ଏଠି ଯାହା ବି ଘଟିଗଲା ତାହା ଠିକ୍ ହେଲା କି ଭୁଲ ହେଲା, ଆପଣ କମେଣ୍ଟ ବକ୍ସରେ ନିହାତି କହିବେ। ପ୍ରଶ୍ନ ମୋର, ବିଚାର ଆପଣମାନଙ୍କର। ଜୟ ଜଗନ୍ନାଥ।